ଆଉ ଥରେ ବି ମତେ ତୁ ମା ବୋଲି ଡାକିବୁନି।
ସେଇଥିପାଇଁ ତ କହୁଛି, ମାରିଦିଅ ମତେ। ମୁଁ ମରିଗଲେ ମୋ ମୁହଁରୁ କେବେ ବି ମା ଡାକ ଶୁଣିବନି।
ମାର ମା, ମାର ମତେ।
ମାର ମା।
ଛୁନା, ଛୁନା ତୁ ମତେ। ତୋ ଭଳି ରାକ୍ଷସୀକି ମୁଁ ତ ଛୁଇଁ ପାରିବିନି। ଆଲୋ ମାରିବି କେମିତି? ମୁଁ ମାରିବା ଦରକାର ନାହିଁ, ତୁ ଆପେ ଆପେ ମରିବୁ। ଉପରବାଲା ତୋତେ ମାରିବେ। ମୋ ତତଲା ନିଶ୍ୱାସରେ ତୁ ଜଳିଯିବୁ। ମୋ ପୁଅର ଆଖି ଲୁହରେ ତୁ ଭାସିଯିବୁ। ମୋ ଝିଅର ତୃପ୍ତ ଆତ୍ମା ଅଭିଶାପରେ ତୁ ଡାହାଣୀ ଆୟୁଷ ଥାଉ ଥାଉ ମରିବୁ ରାକ୍ଷସୀ। ଏ ଡାହାଣୀ, ଆଉ କାହିଁକି ବସିଲୁ? ଆଲୋ ମୋ ଘରୁ ବାହାରି ଯା କହୁଛି। ଆଲୋ ବାହାରି ଯା।
ନାଇଁ ମାଉସୀ, ସେ ଏଠୁ କୁଆଡ଼େ ବି ଯାଇପାରିବନି। ଯଦି ଯିବ ଥାନାକୁ ଯିବ। ଘୋଷାରି ଘୋଷାରି ତାକୁ ଥାନାକୁ ନେଇକି ଯିବି।
ନାଇଁ ରେ କମଳା, ତାକୁ ଥାନାକୁ ନେବା ଦରକାର ନାହିଁ। ଆରେ ଏଇଟାକୁ ଥାନାକୁ ନେଲେ ଏ ତ ସାରା ଜୀବନ ଜେଲରେ ରହିବ। ଆରେ ଏଇଟା ଜେଲରେ ରହିଲେ ମଣିଷ ମାରିବ କେମିତି? ପାପ ପରେ ପାପ କରି ନର୍କପୁରୀରେ ଘାଣ୍ଟି ହବ କେମିତି?
ନାଇଁ ମାଉସୀ, ମୁଁ ଜଣେ ପୋଲିସ କର୍ମଚାରୀ, ଯେମିତି ବି ହଉ ମୁଁ ଏଟାକୁ ଥାନାକୁ ନେଇକି ଯିବି।
ନାଇଁ ନାଇଁ କମଳା, ତୁ ମୋ ପଡ଼ିଶା ଘରର ପୁଅ। ପିଲାଟି ଦିନରୁ ମୁଁ ତୋତେ ମୋ ନିଜ ପୁଅ ପରି ଭାବି ଆସିଛି ରେ। ତଥାପି ମୁଁ ତୋତେ ଅନୁରୋଧ କରୁଛି, ତାକୁ ତୁ ଛାଡ଼ିଦେ। ଏଇଟା ବୁଲି ବୁଲି ମଣିଷ ମାରୁ, ପାପ ପରେ ପାପ କରୁ। ଏ ଜନ୍ମରେ ଏତେ ପାପ କରୁ ଯେ ଆର ଜନ୍ମରେ ଏଇଟା ଯେମିତି ମଣିଷ ଜନ୍ମ ନ ପାଉ। ଏ ରାକ୍ଷସୀ ଡାହାଣୀ, ଆଉ କାହିଁକି ବସିଲୁ? ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାରି ଯା। ଆଲୋ ବାହାରି ଯା କହୁଛି।
ଠିଆ ଗାୟତ୍ରୀ, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଏଇଠି ଏଇ ଘରେ ରହିବୁ। ଯେତେ ଦିନ ଚାହିଁବୁ ସେତେ ଦିନ ପର୍ଯ୍ୟନ୍ତ ଏଇଠି ଏଇ ଘରେ ତୋ ଭାଇ ପାଖରେ ତୁ ରହିବୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରୁ ତତେ କେହି ବି ବିଦା କରିପାରିବେନି। ତୁ ଯେତେ ଦିନ ଚାହିଁବୁ ଏଇଠି ଏଇ ଘରେ ତୋ ଭାଇ ପାଖରେ ତୁ ରହିବୁ।
ଅଂଶୁ, ତୁ ଭୁଲି ଯାଉଛୁ, ସେ ତୋ ଭଉଣୀକି ମାରିଛି।
ମା, ତୁ କହୁଛୁ ଇଏ ମୋ ଭଉଣୀକି ମାରିଛି। ଏ କମଳାକାନ୍ତ ପ୍ରମାଣ ଦଉଛି ତାରି ଆଖି ସାମ୍ନାରେ ଇଏ ମୋ ଭଉଣୀକି ମାରିଦେଇଛି। ସ୍ୱୟଂ ସଙ୍ଗୀତା ଯଦି ସ୍ୱର୍ଗରୁ ଓହ୍ଲି ଆସି କହିବ, ଭାଇ, ଇଏ ମତେ ସେଦିନ ମାରିଦେଇଥିଲା, ତଥାପି ଏ କଥାଟାକୁ ମୁଁ କେବେ ବି ସତ ବୋଲି ଭାବିବିନି ମା।
କାହିଁକି ସତ ଭାବିବୁନି? ସେ ତ ନିଜ ମୁହଁରେ ମାନିଲା ସଙ୍ଗୀତାକୁ ମାରି ନଈରେ ଭସେଇ ଦେଇଛି ବୋଲି।
ଯଦି ଇଏ କହୁଥିବା କଥାଟା ସତ ହେଇଥାଏ, ତାହେଲେ ମୋ ମନକୁ ଏହା ବୁଝେଇଦେବି ଯେ ବୋଧେ ସଙ୍ଗୀତାର ବେଶୀ ଦିନ ଆୟୁଷ ନଥିଲା।
ଚୁପ୍ କର! ସେ ପାଗଳାମି ବନ୍ଦ କର କହୁଛି। ଯେତେ ଶୀଘ୍ର ପାରୁଛୁ ତା ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେ।
କେମିତି ବାହାର କରିଦେବି ମା? ଯାହାକୁ ମୁଁ ଗାୟତ୍ରୀ ବୋଲି ଭାବି ନେଇଛି, ଯାହାକୁ ମୋ ଭଉଣୀ ଜାଗାରେ ବସେଇ ସାରିଛି, ତାକୁ ଏ ଘରୁ କେମିତି ବାହାର କରିଦେବି?
ଅଂଶୁ!
ନାଇଁ, କୁଆଡ଼େ? ଯେ ପ୍ରଥମ ଦେଖାରେ ତା ପଣତ କାନିକୁ ରାକ୍ଷୀ ବାନ୍ଧି ମୋରି ହାତରେ ବାନ୍ଧି ଦେଇଥିଲା, ସେ ରାକ୍ଷୀକୁ ଆଜି ପର୍ଯ୍ୟନ୍ତ ମୋ ହାତରୁ ଖୋଲିନି ମା। ଏଥରେ ମୋ ହାତ ରାକ୍ଷୀ ବାନ୍ଧିବା ଆରମ୍ଭ କରିଛି ମାନେ ସାରା ଜୀବନ ଏ ମୋ ହାତରେ ରାକ୍ଷୀ ବାନ୍ଧିବ। ସେ ଯେତେ ଭୁଲ ଯେତେ ଅପରାଧ କରିଲେ ବି ତାକୁ ମୁଁ ଏ ଘରୁ କେବେ ବି ବିଦା କରିପାରିବିନି ମା।
ଭାଇ,
ମୁଁ ତୋ ଭାଇ, ତୁ ମୋ ଜୀବନ, ମୋ ଛାତିର କଲିଜା ଗାୟତ୍ରୀ।
ଭାଇ। କମଳା, ତୁ କିଛି ଦେଖିପାରୁଛୁ ନା ନାହିଁ?
ସବୁ ଦେଖିପାରୁଛି ମାଉସୀ। ଏ ଅଂଶୁ ଭାଇ କଥା ଶୁଣିକି ମୁଁ ପା ମୂକ ପାଲଟି ଗଲିଣି। ଆରେ ଯିଏ ନିଜ ଭଉଣୀକି ମାରିଛି ତା ପ୍ରତି ତମର ଏତେ ସ୍ନେହ ପ୍ରେମ, ୟା ପାଖରେ ତମର କି ସ୍ୱାର୍ଥ ଅଛି ଅଂଶୁ ଭାଇ?
ନାଇଁ, କମଳାକାନ୍ତ, ସ୍ୱାର୍ଥ କିଛି ନାହିଁ। ହଁ, ସ୍ୱାର୍ଥ ବୋଇଲେ ଏତିକି, ଏ ମୋ ଭଉଣୀ ଜାଗାରେ ବସି ସାରିଛି ମାନେ ସାରା ଜୀବନ ଇଏ ମୋ ଭଉଣୀ ଗାୟତ୍ରୀ ହିଁ ମୋ ପାଖରେ ରହିବ। ଯା, ରୋଷେଇ କରିବୁ ଯା, ଭୋକ ଲାଗିଲାଣି, ଯା।
ନା, ଯିଏ ମୋ ଝିଅକୁ ମାରିଛି ସେ ମୋ ରୋଷେଇ ଘରକୁ ଯାଇପାରିବନି। ତା ହାତରୁ ରନ୍ଧା ଖାଇବା ତ ଦୂରର କଥା, ତା ହାତରୁ ମୁଁ ପାଣି ଟୋପାଏ ବି ଛୁଇଁବିନି। ସିଏ ମୋ ପାଇଁ ଔଷଧ ଆଣିଛି ନା, ତା ଔଷଧକୁ ମୁଁ ଆଜି
ଯା, ଟିକେ ଶାନ୍ତ ହେଇଯା, ବସ୍, ଶାନ୍ତ ହେଇଯା, ମନକୁ ବୁଝେଇ ନେ ମା, ମନକୁ ବୁଝେଇ ନେ। ଗାୟତ୍ରୀ, ତୁ ଯା, ତୁ ଯା, ରୋଷେଇ କରିବୁ ଯା।
ଅଂଶୁ, ମୁଁ ମନା କଲି ସେ ମୋ ରୋଷେଇ ଘରକୁ ଯାଇପାରିବନି।
ମୁଁ କହିଲି ସେ ରୋଷେଇ ଘରକୁ ଯିବ, ବାସ୍, ଆଉ କିଛି ଶୁଣିବାକୁ ଚାହେଁନା।
ଅଂଶୁ,
ସେ ରୋଷେଇ ଘରକୁ ଯିବ। ଗାୟତ୍ରୀ, ତୁ ଯାଇନୁ କାହିଁକି? ଦେଖ, ତତେ ମୋର ଆଣ।
ଭାଇ, ଠିକ ଅଛି, ସେ ଯାଉ, ମୁଁ ଆସୁଛି।
ତୁ କୁଆଡ଼େ ଆସୁଛୁ?
ଯୋଉ ଘରେ ସେ ରହିବ ସେ ଘରେ ମୁଁ ରହିବିନି।
ମା, ଏ ଘର ତୋ ଘର ଛାଡ଼ି ତୁ ଯିବୁ କୁଆଡ଼େ? ମନକୁ ବୁଝେଇ ନେ ମା, ବାସ୍, ଯାହା ହବା କଥା ତ ହେଇସାରିଲାଣି, ଏବେ ମନକୁ ବୁଝେଇ ଦେଖ, ତତେ ବି ମୋର ଆଣ।
ଶୁଣ ଅଂଶୁ ଭାଇ, ତମେ ହୟତ ମାଉସୀକି ବୁଝେଇ ଦେଇପାର, ହେଲେ ମତେ ନୁହେଁ। ସଙ୍ଗୀତା ମ୍ୟାଡାମଙ୍କର ଯେ ସର୍ବନାଶ କରିଛି, ମୁଁ ତାକୁ ମୋ ଜୀବନରେ ବି କ୍ଷମା କରିବିନି। ତା ଜୀବନରେ ସର୍ବନାଶ ନ ଦେଖିଲା ପର୍ଯ୍ୟନ୍ତ ମୋ ଜୀବନରେ ଶାନ୍ତି ବୋଲି କିଛି ନାହିଁ। ମୁଁ ଏବେ ପୋଲିସ ଷ୍ଟେସନରେ ଫୋନ କରିବି।
ପୋଲିସ
ପୋଲିସ ଷ୍ଟେସନରେ ଫୋନ କରି ଜଣେଇଦେବି, ଲେଡି ଡନ୍ ଦୁର୍ଗାବତୀ ଏଇ ଘରେ ଆତ୍ମଗୋପନ କରୁଛି। କିଛି ଶୁଣିବିନି ମୁଁ। ଛାଡ଼ ଅଂଶୁ ଭାଇ, ମୁଁ କହୁଛି ଯା, ଛାଡ଼। ବୁଝିଗଲି, ମୁଁ ଠିକ ବୁଝିଗଲି। ଯିଏ ତମ ଭଉଣୀକି ମାରିଛି ତା ପ୍ରତି ତମର ଏତେ ସ୍ନେହ, ପ୍ରେମ, ଭଲ ପାଇବାର ମାନେ ତମ ଦି ଜଣ ଭାଇ ଭଉଣୀ ଭାବରେ ଅଭିନୟ କରିକି ଅଲଗା ସମ୍ପର୍କରେ ବାନ୍ଧି ହେଇଯାଇଛ। କମଳାକାନ୍ତ, ଚିତ୍କାର କରି କହିବ, କଣ୍ଠ ଫଟେଇକି କହିବ, ତମ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି।
ସବୁ କହିବୁ, ହେଲେ କୋଉ ନାରୀ ସହିତ ମୋ ପାପ ସମ୍ପର୍କ ଅଛି ବୋଲି କେବେ ବି କହିବୁନି ଭାଇ। କାହିଁକି ନା ମୁଁ ପିଲାଟି ବେଳୁ ସଂକଳ୍ପ ନେଇ ସାରିଛି, ଏ ଜନ୍ମରେ କୌଣସି ନାରୀଙ୍କ ସହିତ ପାପ ସମ୍ପର୍କ ରଖିବା ତ ପଛ କଥା, ଏ ଜନ୍ମରେ ମୁଁ ବିବାହ ବି କରିବିନି।
ତାହେଲେ ସବୁ ଜାଣି ସାରିଲା ପରେ କାହିଁକି ତା ପ୍ରତି ଏତେ ସ୍ନେହ, ମମତା?
ମମତା ନୁହେଁ, ମାୟା। ସ୍ନେହ ନୁହେଁ, ଛଳନା। ଭାଇ ହିସାବରେ ଭଉଣୀକୁ ଭଲ ପାଇବା ନୁହେଁ, ବିଶ୍ୱାସଘାତକତା। ଏ ଲେଡି ଡନ୍ ଦୁର୍ଗାବତୀ ମୋ ଭଉଣୀକି ମାରି ଦେଇଛି କଥା ଜାଣି ସାରିବା ପରେ ଏତେ ସହଜରେ ତାକୁ ଏଠୁ କେମିତି ଯିବାକୁ ଦେଇଥାନ୍ତି କମଳାକାନ୍ତ? ମୁଁ ତ ଚାହିଁଥିଲେ ତା ତଣ୍ଟି ଚିପି ଏଇଠି ଶେଷ କରିଦେଇଥାନ୍ତି। ନାଇଁ, ମରିଗଲେ ସେ ଏକାଥରକେ ମରିଯାଇଥାନ୍ତା, କିନ୍ତୁ ନାଇଁ, ସେ ମରିବ, ଦିନକୁ 100 ଥର ମରିବ, 1000 ଥର ମରିବ। ତା ଅବସ୍ଥା ଭଉଣୀ ଏମିତି, ତା ଅବସ୍ଥା ମୁଁ ଏମିତି କରିବି ଯେ ସେ ଯନ୍ତ୍ରଣାରେ ଛଟପଟ ହେଇ କହିବ,
ଭାଇ, ମତେ ତମେ ଏତେ ଯନ୍ତ୍ରଣା ଦିଅନି, ମୁଁ ସହିପାରୁନି। ମତେ ଶେଷ କରିଦିଅ, ଶେଷ କରିଦିଅ, ମତେ ଜୀବନରୁ ମାରିଦିଅ, କିନ୍ତୁ
ମୁଁ ତାକୁ ମାରୁନଥିବି କମଳାକାନ୍ତ। ତମେ ସମସ୍ତେ ଦେଖ ଆଗକୁ ତା ଅବସ୍ଥା ମୁଁ କଣ କରୁଛି।